ଆମର ଏଠି ଗୁଣୁପୁର ବହୁମୁଖୀ ଆଶ୍ରୟସ୍ଥଳରେ ଆଜି ମକ୍ ଡ୍ରିଲ୍ର ଗୋଟେ ପ୍ରାକ୍ଟିସ୍ ଥିଲା ଏବଂ ଆମେ ଆଣିଥିବା ବିପର୍ଯ୍ୟୟ ଯେଉଁ ସାମାନ ଗୁଡ଼ାକ, ତା ଇକ୍ୱିପମେଣ୍ଟସ୍, ତା ଉପରେ ଅବଗତ କରେଇଲୁ ଏବଂ ଗୋଟେ ଛୋଟିଆ ଆମର ଯେଉଁ ମକ୍ ଡ୍ରିଲ୍ ସମସ୍ତଙ୍କୁ ଦେଖେଇଲୁ ଏବଂ ସମସ୍ତେ ଦେଖିଲେ, କିଛି ଶିଖିଲେ ଏବଂ ଖୁସି ହେଲେ ଏବଂ ଏଭଳିଆ ପ୍ରୟାସ ଆଗକୁ ବି ରହିବ। ଆଇଆର୍ବି ଓଡ୍ରାଫ ଯେଉଁ ଅଛି ଆମର ଅଷ୍ଟମ ଆଇଆର୍ବି ବହୁତ ବାତ୍ୟା, ବନ୍ୟା ଏବଂ ବିପର୍ଯ୍ୟୟରେ କାମ କରିଛି, ଆଗକୁ ବି କାମ କରିବ, ବହୁତ ନାଁ କମେଇଛି। ଆଉ ଆଜିର ଏଇ ଯେଉଁ ଆମର ଥିଲା ଏ ଆଶ୍ରୟସ୍ଥଳୀରେ ଆମର ମକଡ୍ରିଲ୍ ସମସ୍ତଙ୍କୁ ପସନ୍ଦ ହେଇଛି, ଆମେ ବି ଖୁସି ଅଛୁ।
ଆମର ଡିଜାଷ୍ଟର ପାଇଁ 18 19 ତାରିଖ ଆମର ଡେଟ୍ ଥିଲା। 18ରେ ଆମେ ଆମର ବିଡ଼ିଓ ମ୍ୟାଡ଼ାମଙ୍କ ସହାୟତାରେ ଏବଂ ମ୍ୟୁନିସିପାଲିଟି ମ୍ୟାଡ଼ାମଙ୍କ ସହାୟତାରେ ଆମେ ମିଟିଂ କରିଥିଲୁ, ମିଟିଂ ଚାଲିଥିଲା। ଆଜି ସେଲ୍ଟର ପୋଜିସନ୍ ଆଜି ଚାଲିଲା। ବହୁତ ଆଜି ସଂଗଠନ ଲୋକ ଆସିଥିଲେ, ଆମର ସବ୍ ସାର୍ ମ୍ୟାଡ଼ାମ ସାର୍ ଆସିଥିଲେ, ମୋ ଇଓ ମ୍ୟାଡ଼ାମ ବି ଥିଲେ, ତାପରେ କାଉନସିଲର ଥିଲେ, ସମସ୍ତେ ପ୍ରେଜେଣ୍ଟ। ସବୁ କେମିତି ଆମର ବନ୍ୟା ବାତ୍ୟା ପୂର୍ବରୁ କେମିତି ତା ସବୁ ପଦକ୍ଷେପ ନିଆଯିବ, ଲୋକମାନଙ୍କୁ କେମିତି ସୁରକ୍ଷିତ କରାଯିବ ଆଉ ଜିରୋ କାଜୁଆଲିଟି ବିଷୟରେ ଗୋଟେ ବେଶୀ ଆମର ଇଏ ଦିଆଗଲା। କାରଣ ତାକୁ ମେନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ଜିରୋ କାଜୁଆଲିଟି, ଲୋକଙ୍କୁ ବନ୍ୟା ପୂର୍ବରୁ କେମିତି ଉଦ୍ଧାର କରି ତାଙ୍କୁ ଆଣିକି ଆମେ କ'ଣ କରିବୁ ନା ସୁରକ୍ଷିତ ସ୍ଥାନରେ ପହଞ୍ଚିବୁ। ଲୋକ ହୁଅନ୍ତୁ କି ଇଏ, ତାଙ୍କ ଜୀବନଟା ଆମର ମୁଖ୍ୟ। ଧନ ଗଲା ଆଜିକାଲି କାଲି ଆସିବନି, ଜୀବନ ଗଲା ଆସିବନି। ତ ମୁଖ୍ୟ ଆମ ଉଦ୍ଦେଶ୍ୟ ହେଉଛି ତାଙ୍କ ଜୀବନ କାହାର କ୍ଷତି ନ ହଉ। ତ ସୁରକ୍ଷିତ ବାତ୍ୟା ରଖି ତାଙ୍କ ସୁବିଧା ସୁଯୋଗ କରିବାକୁ ପଡ଼ିବ। ମେଡ଼ିକାଲ ଟିମ୍ ହଉ କି ଆମର ପିଇବା ପାଣି ହଉ କି ରନ୍ଧା ଖାଦ୍ୟ ହଉ କି ଲାଇଟିଂ ହଉ, ସବୁ ବିଷୟରେ ତାଙ୍କୁ ଜଣାଇ ଦିଆଗଲା। ପ୍ଲସ୍ ଫାୟାର ସର୍ଭିସ୍ ବି ଯାହା ଯାହା କାମ କରିବେ ତାଙ୍କ ପାଇଁ ସେଇ ସମୟରେ ବନ୍ୟା ହଉ, ବାତ୍ୟା ହଉ କି ଇଏ ହଉ, ସେମାନେ ଦେଖୁଛନ୍ତି ଫାୟାର ସର୍ଭିସ୍ କ'ଣ କରୁଛି। ତା ବାଦ ବି ଯାହା ଯାହା ଆମର ଇକ୍ୱିପମେଣ୍ଟ ଥିଲା ସବୁ ତାଙ୍କୁ ସାର୍ ଦେଖାଗଲା। ତା ଭିତରେ ଆମର ଯେ କଟିଂ ଗିୟର ହଉ କି ଲାଇଟିଂ ଗିୟର ହଉ କି ଆମର ସ୍ପ୍ରେଡର ହଉ, କଟର ହଉ, ଯିଏ ଯେଉଁଠି ଅସୁବିଧା ପଡ଼ନ୍ତି ଫାଷ୍ଟ ପ୍ରାୟ ବି ଜାଣିନଥିଲେ, 112 ବେଶୀ ଜାଣିନଥିଲେ। ପ୍ରାୟ ସମସ୍ତେ କହୁଛନ୍ତି ଫାୟାର ଷ୍ଟେସନ ନମ୍ବର ନେଇ, ଫାୟାର ଷ୍ଟେସନ ନମ୍ବର ସମସ୍ତେ ଜଣାଗଲା 112 ନମ୍ବର ଅଛି, ଆପଣ ତିନିଟା ସଂସ୍ଥା ପାଇପାରିବେ, ଆମ୍ବୁଲାନ୍ସ, ପୋଲିସ ପ୍ଲସ୍ ଫାୟାର, ଏଇ ତିନିଟା ପାଇପାରିବେ। ତେଣୁ ଆଉ କିଛି ନମ୍ବର ମନେ ନ ରଖିବା ଉଚିତ, 112 ମନେ ରଖନ୍ତୁ, ଏଇଟା ଆପଣ ହିଁ ସବୁ ସୁବିଧା ହେବ। ତାପରେ ଆମର ବେଶୀ ହେଉଛି ଆଜ୍ଞା ଗୁଣପୁର ଟିକେ ଗ୍ୟାସ୍ ଫାୟାର ବେଶୀ ହେଉଛି। ଗ୍ୟାସ୍ ଫାୟାର ବେଶୀ ଦେଖାଗଲା, ତାକୁ କେମିତି ସେ ମ୍ୟାନେଜ୍ କରିବେ, ଆମେ ନ ଯିବା ପୂର୍ବରୁ ସେଠି ଗ୍ୟାସ୍ ଫାୟାର କିଛି ଲିକେଜ୍ ହେଲା, ତାକୁ ସେ କେମିତି ତାକୁ ମ୍ୟାନେଜ୍ କରିବେ, ତାକୁ ବି ସେ ବିଷୟରେ କୁହାଗଲା। ଆଉ ସବୁ ବିଷୟରେ କୁହାଗଲା, ଲୋକମାନେ ଭଲ ବୁଝିଦେବେ ଆଉ ବହୁତ ଖୁସିରେ ମଧ୍ୟ ଗଲେ।